Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ଆଲୋଚନା କରିବା। ଦେଖ ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ରାସାୟନିକ ସମୀକରଣର ଲେଖିବାର ପ୍ରଣାଳୀ ହେଲା କି ଏବଂ ସମତୁଲ ରାସାୟନିକ ସମୀକରଣ ବିଷୟରେ ଆମେ ଆଲୋଚନା କରିଥିଲେ। ତ ଆଜି ଆମେ କ'ଣ କରିବା ନା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବା। ତ ଦେଖ, ବିଭିନ୍ନ ରାସାୟନିକ ପ୍ରତିକ୍ରିୟା ହେଲା କି ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା, ଟାଇପ୍ସ ଅଫ୍ କେମିକାଲ ରିଆକ୍ସନ। ଦେଖ, ରାସାୟନିକ ପ୍ରତିକ୍ରିୟା ବିଭିନ୍ନ ପ୍ରକାର। ଫାଷ୍ଟ ପ୍ରତିକ୍ରିୟା, ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଗୁଡ଼ାକ ଦେଖ ମୁଁ ଲେଖିଦେଉଛି। ତ ଫାଷ୍ଟ ଆମେ ପଢ଼ିବା କ'ଣ ନା ସଂଶ୍ଳେଷଣ ପ୍ରତିକ୍ରିୟା ହେଲା କି ହେଉଛି କ'ଣ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା, ସଂଶ୍ଳେଷଣ ପ୍ରତିକ୍ରିୟା, ତାପ ଉତ୍ପାଦୀ ପ୍ରତିକ୍ରିୟା ବା ତାପ ଉତ୍ପାଦକ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ତାପଶୋଷୀ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଅବକ୍ଷେପଣ ପ୍ରତିକ୍ରିୟା, ଅବକ୍ଷେପଣ ପ୍ରତିକ୍ରିୟା। ତାପରେ ଆସିଲା କ'ଣ ଆମର ତାପଶୋଷୀ, ତାପ ଜାରଣ ବିଜାରଣ ପ୍ରତିକ୍ରିୟା। ତ ଫାଷ୍ଟ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବା ହେଲା କି ଯୋଉଟାକୁ ଆମେ ଇଂଲିଶରେ କହୁଛେ କ'ଣ ନା କମ୍ବିନେସନ ରିଏକ୍ସନ। ଦେଖ, ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଏଟା ମନେ ରଖିବ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ, ଦୁଇ ବା ଅଧିକ ବା ଦୁଇରୁ ଅଧିକ ହେଲା କି ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ କରିଥାନ୍ତି, ତାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଦେଖ, ଦୁଇ ବା ଅଧିକ, ଏଟା କିଏ ରହିଲା ନା ଆମର କାଲସିୟମ ଅକ୍ସାଇଡ, ହାଇଡ୍ରୋଜେନ, ଆମର ଜଳ ହେଲା କି H2O। Calcium oxide H2O ସହିତ ପ୍ରତିକ୍ରିୟା କଲା କ'ଣ କାଲସିୟମ ହାଇଡ୍ରୋକ୍ସାଇଡ ହେଉଛି, ବୁଝିହେଲା କି ନାହିଁ? ତ ଦେଖ, ଏ ହେଉଛି କ'ଣ ଦୁଇଟା କ'ଣ, ଇଏ ହେଉଛି ପ୍ରତିକାରକ କି ନାହିଁ, ଇଏ ହେଉଛି କ'ଣ ଆମର ଉତ୍ପାଦ, ବୁଝିହେଲା କି ନାହିଁ? ତ କ'ଣ କହିଛି? ଦୁଇ ବା ଅଧିକ ପ୍ରତିକାରକ, ଦୁଇଟା ପ୍ରତିକାର, ଦୁଇ କିମ୍ବା ତହିଁରୁ ଅଧିକ ଯଦି ପ୍ରତିକାରକ ମିଶିକିରି କ'ଣ ନା ଗୋଟେ ଉତ୍ପାଦ ସୃଷ୍ଟି। ଉତ୍ପାଦ ସୃଷ୍ଟି ହେଲା କିଏ ନା ହେଉଛି କାଲସିୟମ ହାଇଡ୍ରୋକ୍ସାଇଡ, ବୁଝିହେଲା କି ନାହିଁ? ତ ସେଇଟାକୁ ଆମେ କହୁଛେ କ'ଣ ନା ସଂଶ୍ଳେଷଣ ପ୍ରତିକ୍ରିୟା। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ କରିଥାନ୍ତି, ସେଇ ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ତ ଦେଖ, ଏଠି ଏଟା ହେଉଛି କ'ଣ ନା କାଲସିୟମ ଅକ୍ସାଇଡ, CO। ଏଟା ହେଉଛି କ'ଣ calcium oxide, calcium oxide, calcium oxide ଜଳ, ଏଟା H2O କ'ଣ ଇଏ ଜଳ, ଜଳ ସହ ପ୍ରତିକ୍ରିୟା କଲାରୁ କ'ଣ ହେଉଛି ନା calcium hydroxide, calcium hydroxide, calcium hydroxide, ବୁଝିହେଲା? ତ ସୃଷ୍ଟି ହେଲା। ତ ଦେଖ, କାଲସିୟମ ଅକ୍ସାଇଡକୁ ଆମେ କହିବା କ'ଣ ନା କଲିଚୂନ ମଧ୍ୟ କହିଥାଉ। କ'ଣ କହିଥାଉ? କଲିଚୂନ କହିଥାଉ। ଆଉ ଦେଖ, ଏଇଠି କାଲସିୟମ ହାଇଡ୍ରୋକ୍ସାଇଡକୁ ଆମେ ସମିତ ଚୂନ କହିଥାଉ, ବୁଝିହେଲା କି ନାହିଁ? ତ ଦେଖ, କାଲସିୟମ ଅକ୍ସାଇଡ ଜଳ ସହ ତୀବ୍ର ପ୍ରତିକ୍ରିୟା କଟି ପ୍ରଚୁର ପରିମାଣରେ କ'ଣ ନା ତାପ, ଏଠି ତାପ ହିଁ ବାହାରିବ। କ'ଣ ବାହାରିବ? ତାପ ଶକ୍ତି ନିର୍ଗତ ହେବ, ବୁଝିହେଲା କି ନାହିଁ? ହେବା ସଙ୍ଗେ ସଙ୍ଗେ ସମିତ ଚୂନ ଉତ୍ପନ୍ନ ହୁଏ। ତ କାଲସିୟମ ଅକ୍ସାଇଡ ଯୋଉଟାକୁ ଆମେ କହୁଛେ କଲିଚୂନ, ଜଳ ସହ ପ୍ରତିକ୍ରିୟା କଲାରୁ କାଲସିୟମ ହାଇଡ୍ରୋକ୍ସାଇଡ ବା ସେଟା ସମିତ ଚୂନ ଉତ୍ପନ୍ନ ହେଇଛି। ତ କ'ଣ ହୁଏ ନା ତାପ ନିର୍ଗତ ହୋଇଥାଏ। ତ ଏହି ପ୍ରତିକ୍ରିୟାରେ କାଲସିୟମ ଅକ୍ସାଇଡ ଜଳ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ କିଏ ହେଉଛି ନା କାଲସିୟମ ହାଇଡ୍ରୋକ୍ସାଇଡ। ଦେଖ, କାଲସିୟମ ହାଇଡ୍ରୋକ୍ସାଇଡ ଉତ୍ପନ୍ନ ହୋଇଛି। ତେଣୁ ଏଟାକୁ ଆମେ କହିବା କ'ଣ ନା ସଂଶ୍ଳେଷଣ ପ୍ରତିକ୍ରିୟା। ତ ସଂଶ୍ଳେଷଣ ପ୍ରତିକ୍ରିୟା କାହା କୁହାଯାଏ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଗୋଟିଏ ମାତ୍ର ଉତ୍ପାଦକ ଉତ୍ପନ୍ନ କରିଥାନ୍ତି, ତାହା ପ୍ରତିକ୍ରିୟାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଯେମିତି କାଲସିୟମ ଅକ୍ସାଇଡ ଜଳ ସହିତ ପ୍ରତିକ୍ରିୟା କଲାରୁ କାଲସିୟମ ହାଇଡ୍ରୋକ୍ସାଇଡ ହେଲା କି ଉତ୍ପନ୍ନ ହେଲା। ତେଣୁ କାଲସିୟମ ଅକ୍ସାଇଡର ଆଉ ଗୋଟେ ନାଁ କ'ଣ ନା କଲିଚୂନ, ଆଉ କାଲସିୟମ ହାଇଡ୍ରୋକ୍ସାଇଡର ଆଉ ଗୋଟେ ନାଁ ହେଉଛି ସମିତ ଚୂନ, ବୁଝିହେଲା କି ନାହିଁ? ତ ଦେଖ କ'ଣ ଯେତେବେଳେ ପ୍ରତିକ୍ରିୟା ହେଲା ତେବେ ଉତ୍ପନ୍ନ ସମିତ ଚୂନ ହେଇଥିଲା, ମାନେ କ'ଣ କାଲସିୟମ ହାଇଡ୍ରୋକ୍ସାଇଡ ସୃଷ୍ଟି ହେଇଥିଲା କି ନାହିଁ? ତ ଏଇ କାଲସିୟମ ହାଇଡ୍ରୋକ୍ସାଇଡ ବା ସେଇ ସମିତ ଚୂନଟା କ'ଣ? ସମିତ ଚୂନ ମାନେ କ'ଣ? ସେଟାକୁ ଆମେ କହୁଛେ କାଲସିୟମ ହାଇଡ୍ରୋକ୍ସାଇଡ, CaOH2, ବୁଝିହେଲା କି ନାହିଁ? ତ ଏଇ କାଲସିୟମ ହାଇଡ୍ରୋକ୍ସାଇଡ ବା ସମିତ ଚୂନ ଯେବେ ଉତ୍ପନ୍ନ ହେଲା, କୋଉଠୁ ଉତ୍ପନ୍ନ ହେଲା ନା କାଲସିୟମ ଅକ୍ସାଇଡ ସହିତ ଜଳର ପ୍ରତିକ୍ରିୟା ଘଟିଲାରୁ କାଲସିୟମ ହାଇଡ୍ରୋକ୍ସାଇଡ ବା ସମିତ ଚୂର୍ଣ୍ଣ ଉତ୍ପନ୍ନ ହେଲା। ତ ସେ ସମିତ ଚୂର୍ଣ୍ଣର ଦ୍ରବଣକୁ କୋଉଠି ବ୍ୟବହାର କରାଯାଏ ନା କାନ୍ଥ ଧଉଳାଇବା ପାଇଁ ବ୍ୟବହାର କରାଯାଏ। ଧଉଳାଇ ମାନେ କ'ଣ? କାନ୍ଥ ଯେ ରଙ୍ଗ ଦେବା ପାଇଁ କାଲସିୟମ ହାଇଡ୍ରୋକ୍ସାଇଡ ବା ସମିତ ଚୂର୍ଣ୍ଣକୁ ଆମେ ବ୍ୟବହାର କରିଥାଉ। ତ କାଲସିୟମ ହାଇଡ୍ରୋକ୍ସାଇଡ ବାୟୁରେ ଥିବା କ'ଣ ନା କାର୍ବନ ଡାଇଅକ୍ସାଇଡ, CO2, carbon dioxide ହେଲା କି, ସହିତ ଧୀରେ ଧୀରେ ପ୍ରତିକ୍ରିୟା କରି କାନ୍ଥ ଉପରେ କାଲସିୟମ କାର୍ବୋନେଟ CaCO3, ବୁଝିହେଲା, ଏକ ପତଳା ଆସ୍ତରଣ ସୃଷ୍ଟି କରେ। ଚୂନ ପାଣି ଲଗାଇବାର 2-3 ଦିନ ପରେ କାଲସିୟମ କାର୍ବୋନେଟ କ'ଣ ନା ସୃଷ୍ଟି ହୁଏ। ଯଦି ଚୂନ ପାଣି ଆମେ ଲଗାଇବାର 2-3 ଦିନ ପରେ କାଲସିୟମ କାର୍ବୋନେଟ ସୃଷ୍ଟି ହୁଏ। ଫଳରେ କ'ଣ ହୁଏ ନା କାନ୍ଥକୁ ଏକ ଧବଳ ଉଜ୍ଜଳତା ପ୍ରଦାନ କରେ। ବୁଝିହେଲା? ତ ଦେଖ, ଏଇଠି ଦେଇଛି କାଲସିୟମ ହାଇଡ୍ରୋକ୍ସାଇଡ, ଯୋଉଟା ଆମେ କହୁଛେ କ'ଣ? ସମିତ ଚୂନ। ଇଏ ହେଉଛି କ'ଣ? ସମିତ ଚୂନ ବା କାଲସିୟମ ହାଇଡ୍ରୋକ୍ସାଇଡ CaOH2, ବୁଝିହେଲା? ତ ଯେତେବେଳେ କ'ଣ ଇଏ ଏଟା ଏକ୍ୱାସ୍, ଯେହେତୁ ଇଏ ଜଳରେ ଦ୍ରବଣୀୟ, ଏକ୍ୱାସ୍ ପ୍ଲସ୍ CO2, ଏଟା କି ଇଏ ହେଉଛି ଆମର ଗ୍ୟାସ୍ କାର୍ବନ ଡାଇଅକ୍ସାଇଡ। ଏଟା କ'ଣ ହେଲା? Carbon dioxide, carbon dioxide, carbon dioxide, ବୁଝିହେଲା? କାର୍ବନ ଡାଇଅକ୍ସାଇଡ। ତ ରିଆକ୍ସନ ହେଲା କ'ଣ ହେଲା ନା CaCO3, CaCO3, calcium carbonate, ଇଏ ହେଉଛି କ'ଣ? ସଲିଡ ଏସ୍, ଆଉ H2O, ଇଏ ଆସିଗଲା କ'ଣ? ଜଳ ନା ଲିକ୍ୱିଡ, ବୁଝିହେଲା କି? ସୃଷ୍ଟି କଲା। ଠିକ ସେହିପରି ଦେଖ, ଏଇଠି ଆମେ କରିଥିଲେ କ'ଣ ନା କାଲସିୟମ ଅକ୍ସାଇଡ ଜଳ ସହ ଯେତେବେଳେ ପ୍ରତିକ୍ରିୟା କଲା, କାଲସିୟମ ହାଇଡ୍ରୋକ୍ସାଇଡ ସୃଷ୍ଟି ହେଲା, ଅର୍ଥାତ୍ ସମୀକରଣ ସୃଷ୍ଟି ହେଲା। ତ ଦେଖ, କାଲସିୟମ ଅକ୍ସାଇଡଟା ହେଉଛି କ'ଣ? ସଲିଡ। ତେଣୁ ଏଟାକୁ ଯଦି ଆମେ ମାନେ ଭୌତିକ ଅବସ୍ଥା ପାଇଁ ସୂଚେଇବାର ପ୍ରତୀକ ଗୁଡ଼ାକ ଆମେ ସୂଚେଇବା, ତ କ'ଣ ହେବ? କାଲସିୟମ ଅକ୍ସାଇଡଟା ସଲିଡ ଏସ୍ ଲେଖିବା, ଆଉ H2Oଟା ହେଉଛି ଲିକ୍ୱିଡ ଏଲ୍ ଲେଖିଲେ, CaOH2ଟା ହେଉଛି କ'ଣ? ଏକ୍ୱାସ୍, ଯେହେତୁ ଇଏ ଜଳରେ ଦ୍ରବଣୀୟ, ବୁଝିହେଲା କି ନାହିଁ? ତେଣୁ CaOH2ଟା ଏଠୁ କ'ଣ ଲେଖିଥିଲେ? ଯେହେତୁ ସେ ଜଳରେ ଦ୍ରବଣୀୟ, ତ CaOH2ଟା ଏକ୍ୱାସ୍ ଲେଖିଲେ। ଇଏ ହେଉଛି କ'ଣ? ଜଳରେ ଦ୍ରବଣୀୟ, କାରଣ ଜଳରେ ଦ୍ରବଣୀୟ କାଲସିୟମ ହାଇଡ୍ରୋକ୍ସାଇଡ। ତେଣୁ କ'ଣ ହେଲା? ସେ ଏକ୍ୱାସ୍ ଲେଖିଲେ calcium di sorry carbon dioxide, calcium hydroxide ଯିଏକି ଏକ୍ୱାସ୍ କ'ଣ ପାଇଁ ଲେଖିଲେ? ସେ ଜଳରେ ଦ୍ରବଣୀୟ, ଜଳୀୟ ଦ୍ରବଣୀୟ, ବୁଝିହେଲା କି ନାହିଁ? ତ ସେ କାର୍ବନ ଡାଇଅକ୍ସାଇଡ ଅଙ୍ଗାରକାମ୍ଳ, ଇଏ ହେଉଛି କ'ଣ? ଅଙ୍ଗାରକାମ୍ଳ, କାର୍ବନ ଡାଇଅକ୍ସାଇଡ ଅଙ୍ଗାରକାମ୍ଳ, ବୁଝିହେଲା? ତ ସିଏ କ'ଣ କଲା ନା ପ୍ରତିକ୍ରିୟା କଲାରୁ କାଲସିୟମ କାର୍ବନ ସଲିଡ ଏସ୍ କଠିନ ଆସିଗଲା ଅବସ୍ଥା ପ୍ଲସ୍ H2O, ଇଏ ହେଉଛି ଲିକ୍ୱିଡ ସୃଷ୍ଟି କଲା। ତ ଗୋଟେ ମନେ ରଖିଥିବ, ମାର୍ବଲ, ଏଇଟା ପରୀକ୍ଷାରେ ପଡ଼େ, ମାର୍ବଲର ରାସାୟନିକ ସଂକେତ ମଧ୍ୟ ବି CaCO3, ଆଉ କାଲସିୟମ କାର୍ବୋନେଟର ବି ରାସାୟନିକ ସଂକେତ CaCO3। ପରୀକ୍ଷାରେ କନଫ୍ୟୁଜ ହେଇଯିବ, CaCO3, ମାର୍ବଲର ରାସାୟନିକ ସଂକେତ କହିଥିବ, ତମେ CaCO3 ଲେଖ। ଇଏ ତ କାଲସିୟମ କାର୍ବୋନେଟ, ଇଏ କାଲସିୟମ କାର୍ବୋନେଟର ବି ଇଏ ରାସାୟନିକ ସଂକେତ, ବୁଝିହେଲା କି ନାହିଁ? କାଲସିୟମ କାର୍ବୋନେଟ ମଧ୍ୟ ଇଏ ରାସାୟନିକ ସଂକେତ। ଦେଖ, ସଂଶ୍ଳେଷଣ ପ୍ରତିକ୍ରିୟାର ଆଉ କେତୋଟି ଉଦାହରଣ ଆଲୋଚନା କରିବା। ଦେଖ, କୋଇଲାର ଦହନ, କାର୍ବନ, ଏଟା ହେଉଛି କ'ଣ? କାର୍ବନ, ହେଲା କି? ଅଙ୍ଗାରକ, ବୁଝିହେଲା କି? କାର୍ବନ ଯୋଉଟା କହୁଛେ। ତ ଦେଖ, ଇଏ ଯେତେବେଳେ ଅକ୍ସିଜେନ ଅମ୍ଳଜାନ ସହ ପ୍ରତିକ୍ରିୟା କଲା, ଅମ୍ଳଜାନ ହେଲା କି, ଇଏ ହେଉଛି କ'ଣ? କାର୍ବନ। ଦେଖ, ଏଠି ଲେଖିଦଉଛି, ଏଠି ଏଇଟା ଆସିଲା କ'ଣ? କାର୍ବନ। ଯେତେବେଳେ ଅକ୍ସିଜେନ ସହିତ ପ୍ରତିକ୍ରିୟା କଲା, କ'ଣ ହେଲା ନା carbon dioxide, carbon dioxide, carbon dioxide ସୃଷ୍ଟି ହେଲା। କାର୍ବନ ଅକ୍ସିଜେନ ସହିତ ପ୍ରତିକ୍ରିୟା କଲାରୁ କାର୍ବନ ଡାଇଅକ୍ସାଇଡ ସୃଷ୍ଟି ହେଲା। ତ ଦେଖ, ଏଟା ଦୁଇଟା ପ୍ରତିକାରକ ହେଇଛି କି ନାହିଁ? ତ କ'ଣ ହେଲା ଲାଷ୍ଟରେ? ଗୋଟେ ଉତ୍ପାଦ ଇଏ ଆସିଲା। କ'ଣ? ଉତ୍ପାଦ। ତ ଦୁଇଟା ପ୍ରତିକାରକ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ, ହେଲା କି, ପ୍ରତିକାରକ ହୋଇ, ହେଲା କି, ଗୋଟେ ପ୍ରତିକାରିକ ସଂଯୁକ୍ତ ହୋଇ ଗୋଟେ ଉତ୍ପାଦ ସୃଷ୍ଟି କରିଥାନ୍ତି ବା ଉତ୍ପନ୍ନ କରିଥାନ୍ତି, ସେଇ ପ୍ରତିକ୍ରିୟାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କହୁଛେ। ତ ଦେଖ, ଦୁଇଟା ପ୍ରତିକ୍ରିୟା, କାର୍ବନ ପ୍ଲସ୍ ଅକ୍ସିଜେନ ସେଟା ହେଉଛି କାର୍ବନ ଡାଇଅକ୍ସାଇଡ। ତ ଇଏ ହେଉଛି କ'ଣ? ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟାର ଉଦାହରଣ, ବୁଝିହେଲା? ଠିକ୍ ସେହିପରି ଦେଖ, 2H2, ହେଲା କି, ଏଇଟା ହାଇଡ୍ରୋଜେନ, ଏ କ'ଣ? ଇଏ ଗ୍ୟାସଟା ପ୍ଲସ୍ ଅକ୍ସିଜେନ, ହେଲା, ଇଏ ବି ଗ୍ୟାସ୍ ମିଶିଲା, କ'ଣ ହେବ ନା 2H2। ଦେଖ, ସମତୁଲ ଅଛି, କେତେଟା? ଚାରିଟା ହାଇଡ୍ରୋଜେନ ଅଛି। ଏଠି ବି ଦେଖ ଚାରିଟା 2H2O। ଏଠି ଦେଖ ଅକ୍ସିଜେନ ଦୁଇଟା ଅଛି, ଏଠି ବି ଦେଖ ଅକ୍ସିଜେନ ଦୁଇଟା। ଇଏ କ'ଣ? ସମତୁଲ ରାସାୟନିକ ସମୀକରଣ। ତ ଇଏ ବି ଦେଖ ଆମର ଇଏ ପ୍ରତିକାରକ କେତେ? ଦୁଇଟା ପ୍ରତିକାରକ, ଦୁଇ ବା ଅଧିକ ପ୍ରତିକାରକ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକ ନୂତନ ଉତ୍ପାଦ ସୃଷ୍ଟି କରିଥାନ୍ତି ବା ଏକମାତ୍ର ଉତ୍ପାଦ ଉତ୍ପନ୍ନ କରିଥାନ୍ତି, ସେଇ ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କହୁଛେ କି ନାହିଁ? ତ 2H2 plus O2 ପ୍ଲସ୍ 2H2O। ତ ଦେଖ, H2ଟା ହେଉଛି ଗ୍ୟାସ୍, ଏଠି ବି ଦେଖ O2ଟା ମାନେ ଅକ୍ସିଜେନଟା ବି ଗ୍ୟାସ୍, ତ H2ଟା ହେଉଛି କ'ଣ? ଇଏ ଲିକ୍ୱିଡ। ବୁଝିହେଲା? ଜଳ ଯୋଉଟା ହେଲା, ଇଏ ହେଉଛି ଜଳ ଉତ୍ପନ୍ନ ହେଲା। ମାନେ ହାଇଡ୍ରୋଜେନ ସହିତ ଅକ୍ସିଜେନର ପ୍ରତିକ୍ରିୟାରୁ ହେଲାରୁ କ'ଣ ହେଲା ନା ଆମର ଜଳ ସୃଷ୍ଟି ହେଲା। ଦେଖ, ଏଟା ଗୋଟେ ଉଦାହରଣ, ବୁଝିପାରିଲ କି ନାହିଁ? ତ ଏଠି ଲେଖା ହେଇଛି ଦେଖ, ଆମେ କହିପାରିବା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ବସ୍ତୁ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ କରିଥାନ୍ତି, ସେଇ ରାସାୟନିକ ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କହୁଛେ। ବୁଝିହେଲା? ତ ଦେଖ, ଆମେ 1.4ଟାରେ ଆମେ କ'ଣ କହିଥିଲେ? ଯେତେବେଳେ କାଲସିୟମ ଅକ୍ସାଇଡ, ଦେଖ ଏଇଠି କାଲସିୟମ ଅକ୍ସାଇଡ ଯେତେବେଳେ ଜଳ ସହ ପ୍ରତିକ୍ରିୟା କଲା, H2 ସହିତ ପ୍ରତିକ୍ରିୟା କଲା, କ'ଣ ଉତ୍ପନ୍ନ ହେଉଥିଲା ନା କାଲସିୟମ ହାଇଡ୍ରୋକ୍ସାଇଡ ଉତ୍ପନ୍ନ ହେଉଥିଲା। କାଲସିୟମ ହାଇଡ୍ରୋକ୍ସାଇଡ ଉତ୍ପନ୍ନ ହେଉଥିଲା। ଆଉ କ'ଣ ଉତ୍ପନ୍ନ ହେଉଥିଲା ନା ପ୍ରଚୁର ଶକ୍ତି ହେଲା କି? ଆଉ ତ ପ୍ରଚୁର ଶକ୍ତି ମଧ୍ୟ ଉତ୍ପନ୍ନ ହେଉଥିଲା। ବୁଝିହେଲା କି ନାହିଁ? ତ କାଲସିୟମ ଅକ୍ସାଇଡ ଜଳ ସହ ପ୍ରତିକ୍ରିୟା କଲାରୁ କାଲସିୟମ ହାଇଡ୍ରୋକ୍ସାଇଡ, ଅର୍ଥାତ୍ କଲି ଚୂନ ଜଳ ସହ ପ୍ରତିକ୍ରିୟା କଲାରୁ ସମିତ ଚୂନ ପ୍ରଚୁର ଶକ୍ତି ଉତ୍ପନ୍ନ ହେଉଥିଲା। ତ ଦେଖ, ଏଇଟାକୁ ଆମେ କହିବା କ'ଣ ନା ଆମର ଯେହେତୁ ତାପ ଉତ୍ପନ୍ନ ହେଉଛି ବା ପ୍ରଚୁର ଶକ୍ତି, ଅର୍ଥାତ୍ ତାପ ଉତ୍ପନ୍ନ ହେଉଛି, ପ୍ରଚୁର ତାପ, ସରି, ପ୍ରଚୁର ଶକ୍ତି ଲେଖିଦେଲି ହେଲା, ପ୍ରଚୁର କ'ଣ ହବ? ତାପ, ପ୍ରଚୁର ତାପ ଉତ୍ପନ୍ନ ହେଉଛି, ପ୍ରଚୁର ତାପ। ବୁଝିହେଲା କି ନାହିଁ? ଯେତେବେଳେ ଦେଖ ଏଇଠି କାଲସିୟମ ଅକ୍ସାଇଡ ଜଳ ସହ ପ୍ରତିକ୍ରିୟା କରାଲୁ କ'ଣ ହେଉଛି ନା କାଲସିୟମ ହାଇଡ୍ରୋକ୍ସାଇଡ ପ୍ରଚୁର ତାପ ଉତ୍ପନ୍ନ ହେଉଛି କି ନାହିଁ? ଦେଖ, ଅଧିକାଂଶ ପ୍ରତିକ୍ରିୟାରେ ଦେଖ ଆମର ଉତ୍ପାଦ, ଏଇଠି ପ୍ରତିକ୍ରିୟାରେ ଦେଖ, ଏଇ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦକ ଦୁଇଟା କ'ଣ ହେଉଛି? ଦୁଇଟା ପ୍ରତିକାରକ ମିଶିକରି ଗୋଟେ ଉତ୍ପାଦ ଉତ୍ପନ୍ନ କରୁଛନ୍ତି କି ନାହିଁ? ତ ଉତ୍ପନ୍ନ କରିବା ସଙ୍ଗେ ସଙ୍ଗେ କ'ଣ ନା ତାପ ମଧ୍ୟ ନିର୍ଗତ କରୁଛନ୍ତି। ତାପ ମଧ୍ୟ କ'ଣ ହେଉଛି? ନିର୍ଗତ ହେଉଛି। ବୁଝିହେଲା କି? ତେଣୁ ଏଇ ପ୍ରତିକ୍ରିୟାଟାକୁ ଆମେ କହିବା କ'ଣ ନା ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା, ଯେଉଁଟାକୁ ଆମେ ଇଂଲିଶରେ କହୁଛେ ଏକ୍ସୋଥର୍ମିକ କେମିକାଲ ରିଆକ୍ସନ। ବୁଝିହେଲା କି ନାହିଁ? ତ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କାହା କୁହାଯାଏ ନା ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ବୁଝିହେଲା କି ନାହିଁ? ତ ଦେଖ, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର ଦେଖ ଉଦାହରଣ ଦେଖ। ଗୋଟେ ଦେଖ, ପ୍ରାକୃତିକ ଗ୍ୟାସର ଦହନ। ଦେଖ, CH4, ଇଏ ଆସିଲା କ'ଣ? ମିଥେନ୍। CH4ଟା କ'ଣ? ମିଥେନ୍। ଯେତେବେଳେ ସିଏ ଅମ୍ଳଜାନ ସହିତ ପ୍ରତିକ୍ରିୟା କରୁଛି, ତ କ'ଣ ହେଉଛି ନା କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ଯୋଉଟା କହୁଛେ, ଆଉ କ'ଣ ନା ଜଳ ଉତ୍ପନ୍ନ ହେଉଛି। ତ ଦେଖ, ଇଏ ହେଉଛି ମିଥେନ୍, ଯେହେତୁ ଗ୍ୟାସ୍, ଜି ଲେଖା ହେଲା। ଅକ୍ସିଜେନ ହେଉଛି ଗ୍ୟାସ୍, ଜି ଲେଖା ହେଲା। କାର୍ବନ ଡାଇଅକ୍ସାଇଡ, ଇଏ ବି ଗ୍ୟାସ୍, ଜି ଲେଖା ହେଲା। H2 ହେଉଛି ଏଇଟା ଦେଖ, 2H2O ହେଲା। ଆଉ କ'ଣ ନା ଆଉ କ'ଣ ହେଉଛି ନା ତାପ, ଜଳ ଉତ୍ପନ୍ନ ହେବା ସହିତ ସହିତ କ'ଣ ହେଉଛି ନା ତାପ ବି ମଧ୍ୟ, ତାପ, ପ୍ରଚୁର ତାପ ନିର୍ଗତ ହେଉଛି। ବୁଝିହେଲା କି ନାହିଁ? ତେଣୁ ଏଇଠି ପ୍ରତିକ୍ରିୟାଟାକୁ ଆମେ କହୁଛେ କ'ଣ ନା ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କହୁଛେ। ମାନେ ରାସାୟନିକ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ କାହା କୁହାଯାଏ ନା ଯେଉଁ ପ୍ରତିକ୍ରିୟାରେ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତ ଦେଖ, ଏଇଠି କହିଛି, ତୁମେ ଜାଣିଛ କି? କହିଛି ଦେଖ, ତୁମେ ଜାଣିଛ କି ଶ୍ୱାସକ୍ରିୟା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା? ଆମେ ରଖିଦେବ। ଦେଖ, ଏଠି କାର୍ବନ ଡାଇଅକ୍ସାଇଡ, ଜଳ, ଜଳଟା କ'ଣ? ଏଠି ଗ୍ୟାସ୍, ଯେହେତୁ ସେ ଗରମ ହେଇଯିବ, ସେ କ'ଣ ବାଷ୍ପରେ ପରିଣତ ହେଇଯିବ। ଗୋଟେ ଜି ଲେଖାଗଲା। ବୁଝିପାରିଲ କି ନାହିଁ? ତ କହିବ ନାହିଁ, ଜଳ ଜାଗାରେ ଲିକ୍ୱିଡ କି ପାଇଁ ଲେଖା ହେଲାନି? ଯେହେତୁ ଇଏ ଜଳଟା କ'ଣ ବାଷ୍ପ ଅବସ୍ଥାରେ ହେବ, ବାଷ୍ପୀୟ ହେଇଯିବ, ତେଣୁ ଏଇଟା କ'ଣ ଗ୍ୟାସ୍ ଲେଖା ହେଲା। ତ ଦେଖ, ଜାଣିଛ କି ରାସାୟନିକ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା? ହଁ, ଶ୍ୱାସକ୍ରିୟା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା। ତ ଦେଖ, ଆମେ ଜାଣିଛେ, ଶ୍ୱସନରେ ପଢ଼ିଥିଲେ କ'ଣ ନା ଯେଉଁ ପ୍ରକ୍ରିୟାରେ ହେଲା କି, ଯେଉଁ ପ୍ରକ୍ରିୟାରେ ଆମର ଜୀବକୋଷରେ ଗ୍ଲୁକୋଜର ତାର କ'ଣ ହେଉଛି ନା ଗ୍ଲୁକୋଜଟାର ବିଘଟନ, ମାନେ ଗ୍ଲୁକୋଜ କ'ଣ ହେଉଛି ନା ଗ୍ଲୁକୋଜରୁ ଆମର କ'ଣ ହେଉଛି ନା ଶକ୍ତି ନିର୍ଗତ ହେଉଛି। ବୁଝିହେଲା କି ନାହିଁ? ତ ଯେଉଁ ଆମେ ପଢ଼ିଥିଲେ କ'ଣ ନା ଯେଉଁ ପ୍ରକ୍ରିୟାରେ ଜୀବକୋଷ ମଧ୍ୟରେ ଗ୍ଲୁକୋଜର ଦହନ ବା ଯେଟା ଆମେ କହୁଛେ କ'ଣ ଗ୍ଲୁକୋଜଟା ଜାରିତ ହେଉଛି, ହେଲା କି, ଦହନ ଘଟିକି ଶକ୍ତି ନିର୍ଗତ ହେଉଛି, ତାକୁ ଆମେ କହୁଥିଲେ କ'ଣ ନା ଶ୍ୱସନ। ତେଣୁ ଶ୍ୱାସକ୍ରିୟାଟା ବି ମଧ୍ୟ ଗୋଟେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। କି ପାଇଁ ନା ଏଠି ଗ୍ଲୁକୋଜଟା ଆସୁଛି କୋଉଠୁ ନା ସେ ଶ୍ୱେତସାର ଖାଦ୍ୟରୁ ସେ ଆସୁଛି, ହେଲା କି? ଆଉ ସେ ଗ୍ଲୁକୋଜଟା କ'ଣ ହେଉଛି ନା କୋଷ ଭିତରେ ଜାରିତ ହେଉଛି, ଅର୍ଥାତ୍ ସେ ଶକ୍ତି ମାନେ ଜାରିତ ହୋଇକି କ'ଣ ଶକ୍ତି ନିର୍ଗତ କରୁଛି। ଯେମିତି ଗ୍ଲୁକୋଜଟା ହେଲା କି, କାହା ସହିତ ହେବ? ସେ ଦହନ ଘଟିବ, ମାନେ କ'ଣ? ସେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବ। ପ୍ରତିକ୍ରିୟା କଲାରୁ କ'ଣ ହେବ ନା ସେ ଅଙ୍ଗାରକାମ୍ଳ ପ୍ଲସ୍ ଜଳ ଆଉ ଶକ୍ତି ନିର୍ଗତ ହେବ। ଅର୍ଥାତ୍ ଏଠି କ'ଣ ହେବ ନା ତାପ ଶକ୍ତି, ମାନେ ଶକ୍ତି ମାନେ କ'ଣ? ତାପ ଉତ୍ପାଦ, ମାନେ ଉତ୍ପାଦ ମାନେ ନିର୍ଗତ ହେବ। କ'ଣ ହେବ? ତାପ ନିର୍ଗତ ହେବ। ତ ତାକୁ ଆମେ କହିବା କ'ଣ ନା ଶ୍ୱାସକ୍ରିୟା ମଧ୍ୟ ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତ ଦେଖ, ଏଠି ଲେଖିଛି ହେଲା, ବଞ୍ଚି ରହିବା ପାଇଁ ଶକ୍ତି ଆବଶ୍ୟକ। ଖାଦ୍ୟରୁ ଆମେ ଶକ୍ତି ପାଇଥାଉ। ପରିପାକ ପ୍ରକ୍ରିୟା ଖାଦ୍ୟ ସରଳତର ପଦାର୍ଥରେ ପରିଣତ ହୁଏ। ଉଦାହରଣ ସ୍ୱରୂପ ଭାତ, ଆଳୁ, ରୁଟିରେ ଶ୍ୱେତସାର ରହିଛି। ତ ଏଇ ଶ୍ୱେତସାରଟା କ'ଣ କରୁଛି? ଆମେ ଜୀବବିଜ୍ଞାନରେ ପଢ଼ିଥିଲେ ନା, ଶ୍ୱେତସାରଟା କ'ଣ ହେଉଛି? ଶ୍ୱେତସାରରୁ ଆମେ ଗ୍ଲୁକୋଜଟା ପାଉଛେ। ଯେତେବେଳେ ସେ ଜଟିଳ ଅବସ୍ଥାରୁ ଯଦି ସରଳୀକୃତ ହେଇକି ଯେତେବେଳେ ସେ ଗ୍ଲୁକୋଜରେ ପରିଣତ ହେଉଛି, ସେ ଶ୍ୱେତସାରରୁ ହିଁ କ'ଣ ଗ୍ଲୁକୋଜଟା ଆସୁଛି। ସେ ଗ୍ଲୁକୋଜଟା କ'ଣ ହେଉଛି ନା କୋଷ ଭିତରେ, ଆମ ଜୀବକୋଷ ଭିତରେ ସେ କ'ଣ ଜାରିତ ହେଉଛି, ଅର୍ଥାତ୍ ତାର ଦହନ ଘଟୁଛି। ଦହନ ଘଟିଲାରୁ କ'ଣ ହେଉଛି ନା କାହା ସହିତ ହେଉଛି ନା ଅକ୍ସିଜେନ୍ ସହିତ। ଆମ ଯେ ଗ୍ଲୁକୋଜଟା ଖାଉଛେ, ସେ କୋଷ ଗୁଡ଼ିକ ଶ୍ୱେତସାରରୁ ଗ୍ଲୁକୋଜ ଆସୁଛି, ସେ ଗ୍ଲୁକୋଜଟା ଆମ ଶରୀରର କୋଷ ଗୁଡ଼ିକ ମଧ୍ୟ ଅକ୍ସିଜେନ୍ ସହିତ ହେଲା ରାସାୟନିକ ପ୍ରତିକ୍ରିୟା କରୁଛି ଏବଂ ପ୍ରତିକ୍ରିୟା କରିକି କ'ଣ ହେଉଛି ନା ଆମର ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ନିର୍ଗତ ହେଉଛି। ବୁଝିହେଲା କି ନାହିଁ? ତେଣୁ ଲେଖା ହେଇଛି ଦେଖ, ଶ୍ୱେତସାରରୁ ଗ୍ଲୁକୋଜ ସୃଷ୍ଟି ହେଉଛି। ଗ୍ଲୁକୋଜ ଆମ ଶରୀର କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ O2 ସହିତ ରାସାୟନିକ ପ୍ରତିକ୍ରିୟା କରୁଛି ଏବଂ ଶରୀରକୁ ଶକ୍ତି ଯୋଗାଉଛି। ଏହି ପ୍ରତିକ୍ରିୟାର ସ୍ୱତନ୍ତ୍ର ନାମ ହେଉଛି କ'ଣ ନା ଶ୍ୱସନ ପ୍ରକ୍ରିୟା ମଧ୍ୟ ତାକୁ କହୁଛି। ଏହି ପ୍ରତିକ୍ରିୟାର ସ୍ୱତନ୍ତ୍ର ନାମ ହେଉଛି କ'ଣ? ଶ୍ୱସନ ପ୍ରକ୍ରିୟା। ଦେଖ, ଏଇଠି C6H12O6, ଇଏ ହେଉଛି କ'ଣ? ଗ୍ଲୁକୋଜ। ଇଏ ହେଉଛି ଆସିଲା ଗ୍ଲୁକୋଜ। O2 ଇଏ ହେଉଛି କ'ଣ? ଆମର ଅମ୍ଳଜାନ ବା ଅକ୍ସିଜେନ୍, ହେଲା କି? ତ ସେ ପ୍ରତିକ୍ରିୟା କଲାରୁ କ'ଣ ହେଉଛି ନା 6CO2, ଇଏ ହେଉଛି କ'ଣ ଆମର ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ୍, ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ୍। ଇଏ ଆସିଗଲା ଜଳ, ଆଉ କ'ଣ ନା ଶକ୍ତି ନିର୍ଗତ ହେଲା। ବୁଝିହେଲା କି ନାହିଁ? ଆଉ କ'ଣ ନା ପ୍ରଚୁର ପରିମାଣରେ କ'ଣ ତାପ ହେଲା କି ନିର୍ଗତ ହୋଇଥାଏ। ତ ସେଇଟାକୁ ଆମେ କହୁଛେ କ'ଣ ନା, ତେଣୁ ଆମେ କହୁଛେ ଶ୍ୱାସକ୍ରିୟା ବା ଶ୍ୱସନ ପ୍ରକ୍ରିୟା ମଧ୍ୟ ଗୋଟେ ହେଉଛି ତାପ ଉତ୍ପାଦ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା। ତ ଦେଖ, ଏଟାକୁ ଗ୍ଲୁକୋଜଟା ଯେହେତୁ ଜଳୀୟ ଦ୍ରବଣ, ତେଣୁ ଗୋଟେ ଏକ୍ୱାସ୍ ଲେଖା ହେଲା AQ ଆଉ O2। ଇଏ ଦେଖ ଅମ୍ଳଜାନଟା କାହିଁକି ନା ଇଏ ଶରୀର ଭିତରେ କ'ଣ ହେଉଛି? ଅମ୍ଳଜାନଟା ତାର ଦହନ ଘଟୁଛି, ଅର୍ଥାତ୍ ଗ୍ଲୁକୋଜ ସହିତ ତାର ହେଉଛି କ'ଣ ନା ପ୍ରତିକ୍ରିୟା ଘଟୁଛି। ତ ସିଏ କ'ଣ ହେଉଛି? ଗ୍ଲୁକୋଜ ସେ ଜାରିତ ହେଇଯାଉଛି, ତ ଦହନ ଘଟି ଯାଉଛି ବା ଜଳୀ, ତ ସେ ଜଳରେ ଦ୍ରବଣୀୟ ହେଇଯାଉଛି ଅମ୍ଳଜାନଟା। ବୁଝିହେଲା କି ନାହିଁ? ତେଣୁ ସେଟା AQ ଲେଖାଗଲା, ବୁଝିହେଲା? ଏକ୍ୱାସ୍ ଲେଖାହେଲା। ଯେହେତୁ ଅମ୍ଳଜାନ ସହିତ ଗ୍ଲୁକୋଜଟା ଯେତେବେଳେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରୁଛି, ତାମାନେ କ'ଣ ପ୍ରତିକ୍ରିୟା କରୁଛି ମାନେ ସେ କ'ଣ ସେ ଜଳରେ ଦ୍ରବଣୀୟ ହେଉଛି, ଅର୍ଥାତ୍ ସେ ରକ୍ତରେ ମିଶି ଯାଉଛି। ତେଣୁ ସେ କ'ଣ ହେଉଛି? ଏକ୍ୱାସ୍। ବୁଝିହେଲା? ତ 6CO2 ଇଏ ବି ଏକ୍ୱାସ୍ ହେଇଯିବ, କିନ୍ତୁ ମିଶିକି ଅଛି ବ୍ଲଡ଼ରେ। ବୁଝିହେଲା କି ନାହିଁ? ଅମ୍ଳଜାନଟା ପ୍ରତି ତେଣୁ ଇଏ ଯଦି ଶରୀର ଭିତରେ ଅର୍ଥାତ୍ ଜୀବକୋଷ ମଧ୍ୟରେ ହେଲା କି ଆମର କ'ଣ ହେଉଛି ନା ଗ୍ଲୁକୋଜର କ'ଣ ହେଉଛି ନା ଦହନ ଘଟୁଛି, ଦହନ ଘଟିକି ଶକ୍ତି ନିର୍ଗତ ହେଉଛି। ତେଣୁ ଏଠି କାର୍ବନ ଡାଇଅକ୍ସାଇଡଟା ବି ହେଇଯିବ ଏକ୍ୱାସ୍, ଆଉ ଜଳଟା ତ କ'ଣ ଲିକ୍ୱିଡ, ଆଉ ଶକ୍ତି ଆସିଗଲା ଆମର ଏନର୍ଜି। ବୁଝିହେଲା? ତେଣୁ ଇଏ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ରହୁଛି କ'ଣ ଶ୍ୱସନ ପ୍ରକ୍ରିୟାଟା ବି ହେଉଛି ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା। ତାପରେ ଦେଖ, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଆଉ ଗୋଟେ ଉଦାହରଣ କ'ଣ ନା ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଉଦ୍ଭିଦ ଦ୍ରବ୍ୟ ଯେମିତି ଆମେ ଯେଉଁ ଜିନିଷ ଗୁଡ଼ାକ ଆମେ କ'ଣ କରୁଛେ, ଚୋପା ହଉ, ବିଭିନ୍ନ ପ୍ରକାର ଚୋପା ଗୁଡ଼ା ଆମେ ବାହାରେ ପକାଇ ଦେଉଛେ, ତ ସେଗୁଡ଼ା କ'ଣ ବିଘଟନ ଘଟି କରି କ'ଣ ହେଉଛି ନା ଖତ ଅର୍ଥାତ୍ କମ୍ପୋଷ୍ଟରେ ପରିଣତ ହେଇଯାଉଛି। ପତ୍ର ହଉ କିମ୍ବା ଧର ବିଭିନ୍ନ ପ୍ରକାର ପନିପରିବା ଚୋପା ଗୁଡ଼ାକ ପକାଇ ଦେଉଛେ, ତ ସେ କ'ଣ ହେଉଛି ନା ସେ ବିଘଟନ ଘଟି ଯାଉଛି, ମାନେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରୁଛି କିମ୍ବା ହେଲା କି। ତ ସେ ଯେତେବେଳେ ଆମେ ପରିବେଶ ମାନେ ବାୟୁମଣ୍ଡଳରେ ଥିବା ବିଭିନ୍ନ ପ୍ରକାର ଗ୍ୟାସ୍ ପ୍ରତିକ୍ରିୟା ଘଟିକି ସେ କ'ଣ କମ୍ପୋଷ୍ଟରେ ପରିଣତ ଖତ ହେଇଯାଉଛି। ତ ସେ ମାନେ ବିଘଟନ ଘଟିକି ସେ ଖତ ହେବାଟା ବି ହେଉଛି କ'ଣ ନା ଗୋଟେ ତାପ ଉତ୍ପାଦୀ, ପ୍ରଚୁର ପରିମାଣରେ କ'ଣ ହେଉଛି ନା ତାପ ଶକ୍ତି ମଧ୍ୟ ସେଥିରୁ ଉତ୍ପନ୍ନ ହେଉଛି। ତ ତାକୁ ତାପ ଉତ୍ପାଦୀ କ'ଣ କହୁଛେ ନା ତାପ ନିର୍ଗତ ହେଉଛି। ତେଣୁ ସେଟାକୁ ଆମେ କହୁଛେ କ'ଣ ନା ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟାର ଉଦାହରଣ। ତ ଦେଖ, ତ ଏଇ ଥିଲା କ'ଣ ତୁମର ତାପ ଉତ୍ପାଦୀ ପ୍ରତିକ୍ରିୟା ଏବଂ ସଂଶ୍ଳେଷଣ ପ୍ରତିକ୍ରିୟା ବିଷୟରେ ଆମେ ଆଜି ବିସ୍ତୃତ ଭାବେ ଆଲୋଚନା କଲେ। ତ ଆଶା କରୁଛି ଏଟା ଭଲସେ ବୁଝିପାରିଥିବ। ତ ନେକ୍ସଟ ଭିଡ଼ିଓରେ ଆମେ ବିଘଟନ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବା। ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ପାଖକୁ ନୋଟିଫିକେସନ୍ ପଳେଇବ। Thank you.